ନମସ୍କାର, ମୁଁ ପିଙ୍କୁ ମହାନ୍ତ ଆଉ ଅପରେଟର ସଂଘର ସାମ୍ବାଦିକ ଭାବରେ କାର୍ଯ୍ୟଗତ। ତ ଭାଇମାନେ, ଏଇ ଭିଡ଼ିଓଟା ବନେଇବାର କାରଣ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରାଜେନ୍ଦ୍ର ସାହୁ, ଏ ଭାଇ ଜଣକ ହେଉଛନ୍ତି ଅପରେଟର, ଆମର ଏକ୍ସାଭେଟର ଚଲାନ୍ତି। ଆଉ ଏ ଭାଇ ଜଣକ ଭୁବନେଶ୍ୱର ମାଲିକଟି ଚଲାଉଥିଲେ, ଯାହାକି 16,000 ଟଙ୍କା ମାସିକ ଦରମାରେ ଚଲାଉଥିଲେ, ଯାହାକି 6 ମାସ ଚଲେଇଛନ୍ତି। ଆଉ ତାଙ୍କର ଟୋଟାଲ ଆମାଉଣ୍ଟ ବନୁଛି 6 ମାସରେ 96,000 ଟଙ୍କା, ଯାହାକି ହେଲ୍ପର ବି ଦେଇନାହାନ୍ତି। ହେଲ୍ପର 25,000 ଟଙ୍କା, ହେଲ୍ପର ଟୋଟାଲ ଏବେ ରହିଛି 13,000 ଟଙ୍କା ହେଲ୍ପର ପାଇବ, ଆଉ 36,000 ଟଙ୍କା ଆମର ଅପରେଟର, ଯାହାକି ରାଜେନ୍ଦ୍ର ଭାଇ ପାଇବେ। ଆପଣ 96,000 ଟଙ୍କାରୁ 60,000 ଟଙ୍କା ମାତ୍ର ଦେଇଛନ୍ତି ଅପରେଟରକୁ, ହେଲ୍ପରକୁ ଦେଇଛନ୍ତି ମାତ୍ର 12,000 ଟଙ୍କା। ଆଉ ଦେଖନ୍ତୁ, ଭିଡ଼ିଓ ବନେଇବାର କାରଣ ହେଲା କାହା ସହିତ ଝଗଡ଼ା କରିବା ନୁହେଁ, ଶାନ୍ତି ଶୃଙ୍ଖଳାରେ ଆମେ କିଛି ଡିସାଇଡ଼୍ କରିବା, କିଛି ଆଲୋଚନା କରିବା, ଯାହା ଯାଇଛି ଯାଇଛି। ଦେଖନ୍ତୁ, ଆଉ ଏ ଭାଇ ଦୁଇ ଜଣ ଜଣଙ୍କ ମେହନତ ଯେହେତୁ କରିଛନ୍ତି, ଆପଣଙ୍କ ପାଖରେ କାମ କରିଛନ୍ତି, ଆପଣ ପଇସାଟି ଦେବାକୁ ବାଧ୍ୟ। କାହିଁକିନା ସେ ଯେହେତୁ କାମ କରିଛନ୍ତି, ସେ ତାଙ୍କର ହକ୍ ବନୁଛି କି ପଇସାଟା ସେ ନେବେ। ଆଉ ଆପଣ ଯେଉଁ ଆଜିକାଲି ଆଜିକାଲି ଯେଉଁ କରୁଛନ୍ତି, ଆପଣ ଅଫିସକୁ ବି ଡାକିଲେ, ଅଫିସକୁ ରାଜେନ୍ଦ୍ର ଭାଇ ଯାଇଥିଲେ, କିନ୍ତୁ ଆପଣ ଅଫିସକୁ ଯେତେବେଳେ ରାଜେନ୍ଦ୍ର ଭାଇ ପହଞ୍ଚିଲେ, ଆପଣଙ୍କୁ କଲ୍ କଲେ, ଆପଣ ରିସିଭ୍ କଲେନି, ଆପଣଙ୍କ ଅଫିସରୁ ନଉଟିକି ଆସିଲେ। ତାହେଲେ ଭାବନ୍ତୁ, ଗୋଟେ ଅପରେଟର ଯାଇକି ଅଫିସରେ ପହଞ୍ଚୁଛି, ସିଏ ଫୋନ୍ଟା କଲା ପରେ ଆପଣ ଫୋନ୍ ରିସିଭ୍ କରିବେନି, ତା ପାଖକୁ ଆସିବେନି, ଆଉ ସେ ବିଷୟରେ କିଛି ଆଲୋଚନା କରିବେନି, ତାହେଲେ ଅପରେଟର ଭାଇଟି କୁଆଡ଼େ ଯିବ, କାହାକୁ କହିବ, ଆଉ ପଇସାଟା କାହାଠୁ ଆଣିବ? ଆଜ୍ଞା, ଆପଣଙ୍କ ପାଖରେ ଯେହେତୁ କାମ କରିଛି, ଏ ଭାଇଟି ଆପଣଙ୍କ ପାଖକୁ ହିଁ ଯାଇଥିଲା କି ମୋ ପଇସାଟା ଦିଅ, କିନ୍ତୁ ଆପଣ କ'ଣ କଲେ? ଆଜିକାଲି ଆଜିକାଲି କହିକି 5 ମାସ ହେଇଗଲାଣି, ଆଜିକାଲି ଆଜିକାଲି ଚଲେଇଛନ୍ତି। ତାହେଲେ ଆମ ଘର ପରିବାର ଚାଲିବ କେମିତି? ଆମ ଛୁଆ ପିଲା ବଞ୍ଚିବେ କେମିତି? ଆମର ଯେମିତି ଘର ପରିବାର ଅଛି ଆଜ୍ଞା, ଆପଣଙ୍କର ବି ଅଛି। ଆପଣ ବି ବୁଝିବା କଥା, ଅପରେଟର ନହେଲେ ମାଲିକ ନାହିଁ, ଆଉ ମାଲିକ ନହେଲେ ଅପରେଟର ନାହିଁ। ଆମେ ଯଦି ପରସ୍ପରକୁ ମିଳିଜୁଳିକି ଆମେ ଚାଲିବା, ଆମେ ଯେତିକି କାମ କରିବା, ଆମର ହକ୍ ଯେତିକି ଆମେ ଯଦି ସେତିକି ମିଳିବ, ଆମେ ଠିକ୍ ସଠିକ୍ ଭାବରେ ଆମେ ଚାଲିବା। ଆଉ ଆପଣ ଯେମିତି 5 ମାସ ହେଇଗଲା ପଇସା ରଖିଦେଇଛନ୍ତି, ଏଇଟା ହେଉଛି ଆମର ବର୍ବାଦୀ। ଆମେ ଡ୍ୟୁଟି ତ କରିଦେଲେ, ଆଉ ଆମେ ପଇସାଟା ଆମେ ପାଇପାରିଲେନି। ତାହେଲେ ଆପଣ ହିଁ କୁହନ୍ତୁ, ଆମେ ଡ୍ୟୁଟି କରିକି ଆମର କ'ଣ ଲାଭ? ମୁଁ ସବୁ ମେସିନ୍ ମାଲିକମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଦେଖନ୍ତୁ, ଯେଉଁ ଅପରେଟର ଯେତିକି ଡ୍ୟୁଟି କରୁଛି, ଯେତିକି କାମ କରୁଛି, ଆପଣ ପଇସା ଦେଇଦିଅନ୍ତୁ। ଯଦି କିଛି ଭୁଲ ଭାଲ କରୁଛି, ସେଇଟା ଗୋଟେ ଅଲଗା କଥା, କାହିଁକିନା ମଣିଷ ମାତ୍ରାକେ ଭୁଲ ଅଛି। ତ ଆଉ ଯେଉଁ ଭାଇମାନେ ସଚୋଟରେ ଅଛନ୍ତି, ମାସ ମାସ ଧରି ଡ୍ୟୁଟି କଲା ପରେ ଆପଣ କହିଦେଉଛନ୍ତି ଘରକୁ ଯା, ମୁଁ ପଇସା ପଠେଇଦେବି। ଘରକୁ ଗଲା, 2-3 ମାସ ଗଲା ପରେ, ମୁଁ ଆଜି ପଠେଇଦେବି, କାଲି ପଠେଇଦେବି, କିଛି ଦିନ ପରେ ମୋ ମେସିନ୍ ଚାଲିବ। ଆପଣ ଏଇଟା କରୁଛନ୍ତି, ଏଇଟା ଠିକ୍ ନୁହେଁ। ଏଇଟା ଜଣକ ଜଣକ ମାଲିକ ଯୋଗୁଁ ସବୁ ମାଲିକ ବଦନାମ ହେଉଛନ୍ତି, ଏ କଥାଟା ବି ଠିକ୍ ନୁହେଁ। ଆଜ୍ଞା ଦେଖନ୍ତୁ, ଏ ଭିଡ଼ିଓ ବନେଇବାର କାରଣ ହେଲା କିଛିଟା ମାଲିକ ଏମିତି ଅଛନ୍ତି, ସେଥିପାଇଁ ଆଉ ସବୁ କିଛି ଜିନିଷ ସାମ୍ନାକୁ ଆସୁ, ମୁଁ ସବୁ କିଛି ଆଖ୍ୟା କରିକି ଭିଡ଼ିଓଟା ବନେଇଲି। ଆଉ ଏ ଭିଡ଼ିଓଟା ଗ୍ରୁପ୍ ତରଫରୁ ହିଁ ମୁଁ ବନେଇଛି। ଆଉ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଭାଇଙ୍କର ଆଉ ସେ ହେଲ୍ପର ଭାଇଙ୍କର ଯେତିକି ପଇସା ଅଛି, ଟୋଟାଲ ଅପରେଟର ହେଲ୍ପର ଆପଣ 49,000 ଟଙ୍କା ତାଙ୍କୁ ଦେଇଦିଅନ୍ତୁ।